ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ତିଥି ବା ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦାନ କର୍ମକୁ ବହୁତ ପୁଣ୍ୟକର୍ମ ବୋଲି କୁହାଯାଇଥାଏ। ଏହି ଦିନ କୌଣସି ବି କାର୍ଯ୍ୟର ଆରମ୍ଭ ବା ଅନୁକୂଳ ପାଇଁ ଶ୍ରେଷ୍ଠ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ସର୍ବାର୍ଥ ସିଦ୍ଧି ଯୋଗ କାରକ ବୋଲି ମାନାଯାଏ। ଏହି ଦିନର ପ୍ରତ୍ୟେକ ମୁହୂର୍ତ୍ତ, ଅର୍ଥାତ୍ ଏହିପରି ମୁହୂର୍ତ୍ତରେ ଯେକୌଣସି ଶୁଭ କାର୍ଯ୍ୟରେ ଆରମ୍ଭ ବା ଅନୁକୂଳ କଲେ ଏହା ବହୁତ ଶୁଭ ଫଳ ଦେଇଥାଏ। ଅକ୍ଷୟ ଅର୍ଥାତ୍ ଯାହାର କି କ୍ଷୟ ହୁଏ ନାହିଁ ବା ତାହା କେବେ ବି ସରେ ନାହିଁ, ଅନନ୍ତ ଫଳଦାୟକ ହୋଇଥାଏ। ତୃତୀୟା ଅର୍ଥାତ୍ ମାସର ତୃତୀୟ ତିଥି ଅଟେ, ଏଣୁ ଏହାର ନାମ ଅକ୍ଷୟ ତୃତୀୟା ରହିଅଛି। ଏହି ଦିନ ନୂଆ ଗାଡ଼ି କିଣିବା, ଗୃହ ପ୍ରବେଶ କରିବା, ଘର ଅନୁକୂଳ କରିବା, ସୁନା ରୂପା କିଣିବା, ବିବାହ ଶ୍ରାଦ୍ଧ କାର୍ଯ୍ୟ କରିବା, ସ୍ନାନ ବା ବୁଢ଼ା ପକାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ମାନ୍ୟତା ଅଛି କି ଏହି ଦିନ ଶ୍ରୀହରି ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହା ସହିତ ଏହି ଦିନ ମାତା ଗଙ୍ଗା ଧରିତ୍ରୀରେ ପଦାର୍ପଣ କରିଥିଲେ ଏବଂ ସତ୍ୟଯୁଗ, ତ୍ରେତୟା ଯୁଗ ଓ ଦ୍ୱାପର ଯୁଗର ଆରମ୍ଭ ଏହି ଦିନ ହୋଇଥିଲା। ଏହି ଦିନ ଶ୍ରୀହରି ବିଷ୍ଣୁଙ୍କର ପୂଜା କଲେ କୌଣସି ବି ନକାରାତ୍ମକ ଶକ୍ତି କିଛି କ୍ଷତି କରିପାରେ ନାହିଁ। ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଏହି ଶୁଭ ଦିନଟି ପ୍ରାଣୀ ବା ଜୀବଜନ୍ତୁଙ୍କର ସେବା କରିବା, ଭୋଜନ ଦେବା ଓ ବସ୍ତ୍ର ଦାନ କରିବାରେ ଅକ୍ଷୟ ପୁଣ୍ୟଫଳ ମିଳିଥାଏ। ଏହି ପୁଣ୍ୟଫଳ ଅନନ୍ତ ଯୁଗ ପର୍ଯ୍ୟନ୍ତ ସାଥିରେ ରହିଥାଏ। ଏହି ଦିନ ବଦ୍ରିନାଥଙ୍କର ଦ୍ୱାର ଖୋଲିଥାଏ ଏବଂ ବୃନ୍ଦାବନରେ ବାଙ୍କ ବିହାରୀଙ୍କର ପାଦ ଦର୍ଶନର ସୁଯୋଗ ଗୋଟିଏ ଦିନ ପାଇଁ ରଖାଯାଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ଏହି ଦିନ ଯେକୌଣସି କାର୍ଯ୍ୟ କରିଲେ ତାହା ଅନେକ ଗୁଣର ଫଳ ଦେଇଥାଏ। ଏହି ଅକ୍ଷୟ ତୃତୀୟାର ପର୍ବକୁ ଆମ ଓଡ଼ିଶାରେ ଅତି ଆନନ୍ଦ ସହକାରେ ପାଳନ କରାଯାଇଥାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କ ରଥ କାଠ ଅନୁକୂଳ ହୋଇଥାଏ ଓ ଚାଷୀ ଭାଇମାନେ କ୍ଷେତରେ ପୂଜା ପାଠ କରି ଭୋଗ ଲଗାଇ ହାତରେ ଶସ୍ୟ ମୁଠା ଧରି ବୁଣିଥାନ୍ତି। ତେଣୁ ଏହାର ନାମ ଅଖିମୁଠି ବୋଲି ରହିଅଛି। ଏଣୁ ଏହି ଦିନ ଓଡ଼ିଶାର ପୁରପଲ୍ଲୀରେ ଚାଷୀମାନଙ୍କ ଘରେ କ୍ଷୀରି, ପୁରୀ, ପିଠାପଣାରେ ପର୍ବକୁ ଅତି ଆନନ୍ଦର ସହକାରେ ପାଳନ କରିଥାନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଓ ଜୀବନରେ ଉନ୍ନତି, ଧନ ବୈଭବର ପ୍ରାପ୍ତି ପାଇଁ କିଛି କାର୍ଯ୍ୟ କରାଯାଇଥାଏ, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପାଇବା ସହିତ ଅକ୍ଷୟ ଧନର ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ସମସ୍ତ ଦୁଃଖ, କଷ୍ଟ, ଦରିଦ୍ରତା ଦୂର ହୋଇ ସୁଖ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବାର ସୁଯୋଗ ମିଳିଥାଏ ଏବଂ ଅଟକି ରହିଥିବା ସବୁ କାର୍ଯ୍ୟ ପୁଣି ଥରେ ଚାଲିବାକୁ ଲାଗିଥାଏ। ଅଟକି ରହିଥିବା ଟଙ୍କା ପଇସା ବା ଧନ ମିଳିବାକୁ ଲାଗିଥାଏ। ମଣିଷର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଅକ୍ଷୟ ପୁଣ୍ୟର ପ୍ରାପ୍ତି ପାଇଁ ଗରିବ ଲୋକଙ୍କୁ ଅଟା, ଗହମ, କ୍ଷୀର, କ୍ଷୀରି ଅବା ଖାଦ୍ୟ, ବସ୍ତ୍ର ଦାନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେବା ସହ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଏହି ଦିନ ଯଦି କିଛି ଜିନିଷ ଘରକୁ ଆଣନ୍ତି, ତେବେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିନେବା ଏହି ଦିନ କେଉଁ ସବୁ ଜିନିଷ ଘରକୁ ଆଣି ମା ଲକ୍ଷ୍ମୀଙ୍କୁ ଖୁସି କରିପାରିବେ। ପ୍ରଥମତଃ ମା ଲକ୍ଷ୍ମୀଙ୍କର ପାଦୁକା। ଅକ୍ଷୟ ତୃତୀୟା ଦିନ ସୁନାର କିମ୍ବା ରୂପାର ମା ଲକ୍ଷ୍ମୀଙ୍କ ପାଦୁକା ଘରକୁ ଆଣିବାର ନିୟମ ରହିଛି। ଏଣୁ ଏହି ଦିନ ସୁନାର କିମ୍ବା ରୂପାର ମା ଲକ୍ଷ୍ମୀଙ୍କ ପାଦୁକା ଘରକୁ ନିଶ୍ଚୟ ଆଣନ୍ତୁ। ଦ୍ୱିତୀୟରେ କଉଡ଼ି। ମା ଲକ୍ଷ୍ମୀଙ୍କର କଉଡ଼ି ଅତି ପ୍ରିୟ ହୋଇଥାଏ। ତେଣୁ ଏହି ଦିନ ଘରକୁ କିଛି କଉଡ଼ି ଆଣି ହଳଦୀ ଓ କେଶରରେ ଗୋଳାଇ ପୂଜା ସ୍ଥାନରେ ରଖି ନିୟମିତ ପୂଜା ଅବଶ୍ୟ କରନ୍ତୁ।
ତୃତୀୟରେ ନଡ଼ିଆ। ଏକ ଆଖିଆ ନଡ଼ିଆ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏହା ଅତ୍ୟନ୍ତ ସହାୟକ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଏହାକୁ ଘରେ ପୂଜା ସ୍ଥାନରେ ଅବଶ୍ୟ ସ୍ଥାପନ କରନ୍ତୁ ଏବଂ ବିଧିବିଧାନରେ ନିୟମିତ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କ ପ୍ରତିମା ବା ଫଟୋ ଆଣନ୍ତୁ। ଏହି ଦିନ ମା ଲକ୍ଷ୍ମୀଙ୍କ ପ୍ରତିମା ବା ଫଟୋ ଘରକୁ ଆଣି ବିଧିବିଧାନ ସହକାରେ ନିୟମରେ ପୂଜା କରନ୍ତୁ। ଧାତୁ ନିର୍ମିତ କଇଁଛ। ମା ଲକ୍ଷ୍ମୀଙ୍କର ବିଭିନ୍ନ ବାହନ ମଧ୍ୟରୁ ଗୋଟିଏ ହେଉଛି କଇଁଛ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ଘରକୁ ଧାତୁ ନିର୍ମିତ କଇଁଛ ଅବଶ୍ୟ ଆଣନ୍ତୁ। ତାପରଟି ହେଉଛି ଲକ୍ଷ୍ମୀ ଯନ୍ତ୍ର। ଧନଯୋଗର ବୃଦ୍ଧି ପାଇଁ ବା ଧନ ପ୍ରାପ୍ତି ପାଇଁ ଏହି ଲକ୍ଷ୍ମୀ ଯନ୍ତ୍ରକୁ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ଏହାକୁ ନିୟମିତ ବିଧିବିଧାନରେ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା, ଫଟୋ ବା ମୂର୍ତ୍ତିକୁ ଘରକୁ ଆଣନ୍ତୁ ଏବଂ ଏହାକୁ ଘରେ ସ୍ଥାପନ କରନ୍ତୁ ଏବଂ ନିୟମିତ ଭାବରେ ପୂଜା କରନ୍ତୁ। ତାପରଟି ହେଉଛି ଶଙ୍ଖ। ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖ ଅତ୍ୟନ୍ତ ଧନଦାୟକ ବୋଲି ମାନ୍ୟତା ରହିଛି। ଏହି ଦିନ ଏହାକୁ ଘରକୁ ଆଣି ପୂଜା ଘରେ ସ୍ଥାପନ କରନ୍ତୁ। ଏହିସବୁ ଜିନିଷ ଆଣିବାର ସକ୍ଷମ ନହେଲେ ଏହି ଦିନ କିଛି ଗହମକୁ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ସେହି ଗହମରୁ ଏକ ମୁଠି ଗହମକୁ ଆପଣ ଧନ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଅବା ଠାକୁର ଘରେ ପୂଜା କରୁଥିବା ସ୍ଥାନରେ ରଖିଦିଅନ୍ତୁ। ବନ୍ଧୁଗଣ, ଏହିସବୁ ଜିନିଷକୁ ଘରକୁ ଆଣିବା ଦ୍ୱାରା ଓ ନିୟମିତ ଭାବରେ ବିଧିବିଧାନରେ ପୂଜା କରିବା ଦ୍ୱାରା ଘରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘର ଧନଧାନ୍ୟରେ ସର୍ବଦା ପୂରି ରହିଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୁଳସୀ ଗଛରେ କ'ଣ ବାନ୍ଧିଲେ ବର୍ଷସାରା ଧନର ବର୍ଷା ହୋଇଥାଏ। ଆଜି ଆମେ ତୁଳସୀକୁ ନେଇ ଏହି ଅକ୍ଷୟ ତୃତୀୟାରେ କେଉଁ ଉପାୟ କରିପାରିବେ ସେହି ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ରୋଜଗାରର 100 ଗୁଣା ପ୍ରାପ୍ତ ହେବ। ଆଜି ଆମେ ଆପଣଙ୍କୁ କହିବୁ ଯେ ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷ ବାନ୍ଧିଲେ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳି ପାରିବ। ଖାଲି ସେତିକି ନୁହେଁ, ଏହି ଦିନ ମାତା ତୁଳସୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଏକ ନୋଟା ଜଳ ଅର୍ପଣ କଲେ ଜୀବନ ବଦଳିଯାଏ, ଘରେ ସୁଖ ସମୃଦ୍ଧି ବଢ଼ିଯାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ଅକ୍ଷୟ ତୃତୀୟା ଦିନ ଗୋଟିଏ ଜିନିଷର ଆବଶ୍ୟକତା ଅନୁସାରେ ଏହି ନିୟମ ରଖାଯାଇଛି। ବେଦଶାସ୍ତ୍ରରେ ତୁଳସୀ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ ଘରେ ତୁଳସୀ ଗଛ ସବୁବେଳେ ସବୁଜ ଏବଂ ଭରା ରହିଥାଏ, ସେହି ଘରେ ସୁଖ ସମୃଦ୍ଧି ସବୁବେଳେ ବଜାୟ ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ଭୋଗରେ ତୁଳସୀ ପତ୍ର ରହିବା ନିହାତି ଜରୁରୀ ଅଟେ। ତୁଳସୀ ପତ୍ର ବିନା ବିଷ୍ଣୁଙ୍କର ପୂଜା ନିଷ୍ଫଳ ହୋଇଥାଏ। ଘରେ ତୁଳସୀ ଗଛ ଥିଲେ ତାହାକୁ ନାଲି କିମ୍ବା ନୀଳ ଓଢ଼ଣୀରେ ବାନ୍ଧି ଦିଅନ୍ତୁ। ଏହା ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ଅଧିକାଂଶ ଲୋକେ ଏହି ନିୟମକୁ ଅଣଦେଖା କରି ଅସୁବିଧାରେ ପଡ଼ନ୍ତି। ମନେ ରଖିବେ ଯେ ସବୁବେଳେ ତୁଳସୀ ଗଛରେ ପରିଷ୍କାର ଓଢ଼ଣୀ ଘୋଡ଼ାଇବା ଉଚିତ ହୋଇଥାଏ। ତୁଳସୀରେ ଅନେକ ଦିବ୍ୟ ଶକ୍ତି ବିରାଜିତ ହୋଇଥାଏ। ଯେଉଁ ଲୋକ ଜୀବନରେ ତୁଳସୀ ବିବାହ କରିଥାନ୍ତି, ସେମାନଙ୍କ ଜୀବନରେ କୌଣସି ସମସ୍ୟା ହୋଇନଥାଏ। ସେମାନେ ଖୁସିରେ ଜୀବନ ଅତିବାହିତ କରନ୍ତି। ଯଦି ଆପଣଙ୍କ ପାଖରେ ନାଲି କପଡ଼ା ନାହିଁ, ତେବେ ହଳଦିଆ ସୂତା ସହିତ ହଳଦୀ ଗଣ୍ଠି ବାନ୍ଧି ଦିଅନ୍ତୁ।